କରୋନା ମହାମାରୀକୁ ନେଇ ପ୍ରଶାସନ କରିଥିବା ବ୍ୟବସ୍ଥାକୁ ନେଇ ଆଜି ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଉଭୟ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି। ଆଜି ମିରଗନଗୁଡ଼ା ସାହି ସ୍ଥିତ ନିଜ ବାସଭବନରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ପ୍ରଶାସନର ଅବହେଳା ଓ ଅବ୍ୟବସ୍ଥା ପାଇଁ ଆଗାମୀ ଦିନରେ ଜିଲ୍ଲାରେ କରୋନା ଅଣାୟତ୍ତ ହେବ ବୋଲି ଆଶା କରିଛନ୍ତି। ପ୍ରତିଦିନ ଜିଲ୍ଲାକୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶ୍ରମିକ ରାଜ୍ୟ ଓ ଜିଲ୍ଲା ବାହାରୁ ନବରଙ୍ଗପୁର ଜିଲ୍ଲାକୁ ଆସୁଛନ୍ତି। ତେଣୁ ଆଶଙ୍କା ବୃଦ୍ଧି ହେବାରେ ଲାଗିଛି ବୋଲି କହିଛନ୍ତି ପ୍ରଦୀପ। ଏଥିସହ ସରକାର ଆସୁଥିବା ଶ୍ରମିକମାନଙ୍କୁ ପରିବହନ ଖର୍ଚ୍ଚ ଦେବେ ବୋଲି କହିଥିଲେ ମଧ୍ୟ ତାହା ନ ଦେବାରୁ ବାଧ୍ୟ ହୋଇ ଚାଲି ଚାଲି ଶ୍ରମିକ ଆସୁଥିବା ସହ 40ରୁ ଉର୍ଦ୍ଧ୍ୱ ଦିନ ହେବ ସେମାନଙ୍କ ପାଖେ ଟଙ୍କା ନଥିବା ଅଭିଯୋଗ କରିଛନ୍ତି। ତେଣୁ ସେମାନଙ୍କୁ ଭରଣ ପୋଷଣ ପାଇଁ ପ୍ରଶାସନ 75,000 ଟଙ୍କା ପ୍ରଦାନ କରନ୍ତୁ, ନଚେତ୍ ସେମାନଙ୍କ ଅନାହାରରେ ମୃତ୍ୟୁ ହେବ ବୋଲି କହିଛନ୍ତି। ଅନ୍ୟପଟେ ଜିଲ୍ଲାରେ ପ୍ରାୟ 10,000ରୁ 500 ଉର୍ଦ୍ଧ୍ୱ ଶଯ୍ୟା କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକରେ ରହିଥିବା ବେଳେ ଅଣସରକାରୀ ତଥ୍ୟ ଅନୁଯାୟୀ ଜିଲ୍ଲାକୁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଶ୍ରମିକ ଆସିବେ ବୋଲି ସୂଚନା ରହିଥିବା କହିଛନ୍ତି। ତେଣୁ ବଳକା ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଯଦି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନ ରହି ବାହାରେ ରହିବେ, ତାହେଲେ ଜିଲ୍ଲାରେ କରୋନାକୁ ନେଇ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବା ସହ ଜିଲ୍ଲାରେ ବସବାସ କରୁଥିବା 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ କରୋନାରେ ଗ୍ରାସିତ ହେବେ ବୋଲି ପ୍ରଦୀପ କହିଛନ୍ତି। ଏତଦ୍ବ୍ୟତୀତ ଲକଡାଉନ୍ ଓ ସଟ୍ଡାଉନ୍ କରୋନା ମହାମାରୀ ରୋକିବାର ସ୍ଥାୟୀ ସମାଧାନ ନୁହେଁ, ଲୋକଙ୍କୁ କରୋନା ଟେଷ୍ଟିଂ କରି ଚିହ୍ନଟ କରିବା ହେଉଛି ଏହାର ସମାଧାନ। ଏଣୁ ଯେଉଁ ଶ୍ରମିକମାନେ ଘରକୁ ଫେରୁଛନ୍ତି ସେମାନଙ୍କ କରୋନା ଟେଷ୍ଟିଂ କରାଯାଉ ବୋଲି କହିବା ସହ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ସରକାର ମାନି ତାକୁ କାର୍ଯ୍ୟକାରୀ କରିବା ଉଚିତ ବୋଲି କହିଛନ୍ତି। ଏଥିସହ ସେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସରକାର କାର୍ଯ୍ୟକାରୀ କରୁନଥିବା କହିଛନ୍ତି। ବର୍ତ୍ତମାନ ଦେଶରେ 130 କୋଟିରୁ ଉର୍ଦ୍ଧ୍ୱ ଲୋକ ରହିଥିବା ବେଳେ ଦିନକୁ ମାତ୍ର 70,000 ଲୋକଙ୍କ ଟେଷ୍ଟିଂ ହେଉଥିବା କହିଛନ୍ତି। ଏହିପରି ଯଦି ଟେଷ୍ଟିଂ ପ୍ରକ୍ରିୟା ଚାଲେ, ତାହେଲେ ମାସେ କିମ୍ବା 2 ମାସ ଭିତରେ ସମଗ୍ର ଦେଶ, ରାଜ୍ୟ ଓ ଜିଲ୍ଲା ଏହି କରୋନା ମହାମାରୀର ଆକ୍ରାନ୍ତ ହେବ ବୋଲି ସନ୍ଦେହ କରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଥିଲେ ମଧ୍ୟ ପ୍ରଶାସନ ଅବହେଳା ଯୋଗୁଁ ଏହା ରେଡ୍ ଜୋନ୍କୁ ଆସିପାରେ ବୋଲି ଆଶଙ୍କା ବ୍ୟକ୍ତ କରିବା ସହିତ ଯଦି ଜିଲ୍ଲା ରେଡ୍ ଜୋନ୍କୁ ଆସିବ, ତାହେଲେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଯେଉଁପରି ଭାବରେ କୋଭିଡ-19 ପାଇଁ ଆରେଞ୍ଜମେଣ୍ଟ ହେଇଛି, ତାହା ସଫିସିଏଣ୍ଟ ନୁହଁ, ପର୍ଯ୍ୟାପ୍ତ ନୁହଁ। କାରଣ 9500 ବେଡ୍ ଅଛି ଆମର, କିନ୍ତୁ ପ୍ରତ୍ୟେକ ଦିନ 2000 ଉର୍ଦ୍ଧ୍ୱ ଶ୍ରମିକ ଆସୁଛନ୍ତି। ପାଖାପାଖି 50,000 ଶ୍ରମିକ, ଆମର ଯେଉଁ ଶ୍ରମିକ ଭାଇମାନେ ବାହାର ରାଜ୍ୟକୁ, ବାହାର ଜିଲ୍ଲା କାମ କରିବାକୁ ଯାଇଥିଲେ, ସେମାନଙ୍କର ସଂଖ୍ୟା ପ୍ରାୟ 50,000 ହେବ। ସେମାନେ ଆସିଲେ ରହିବେ କେଉଁଠି? ବହୁତ ବଡ଼ ପ୍ରଶ୍ନବାଚୀ। 40,000 ଶ୍ରମିକଙ୍କ ପାଇଁ, ଆମର ଶ୍ରମିକ ଭାଇମାନଙ୍କ ପାଇଁ ଆମର ବେଡ୍ ନାହିଁ, ଯଦ୍ୱାରା କି ପରିସ୍ଥିତି ଅଣାୟତ୍ତ ହେବାର ସମ୍ପୂର୍ଣ୍ଣ ଭାବେ ସମ୍ଭାବନା ଅଛି। ଏବଂ ଯେଉଁମାନେ ବି ଆସୁଛନ୍ତି, ପାଦରେ ଚାଲି ଚାଲି ଆସୁଛନ୍ତି ପ୍ରାୟ ସମସ୍ତେ। ସେମାନେ 40ରୁ 45 ଦିନ ହେଲା ସେମାନେ ବାହାର ରାଜ୍ୟରେ, ବାହାର ଜିଲ୍ଲାରେ ପଡ଼ିକି ରହିଥିଲେ। ସେମାନଙ୍କ ପାଖରେ କିଛି ନାହିଁ, ଖାଇବା ପାଇଁ ନାହିଁ କି ସେମାନେ ଗସ୍ତ ଖର୍ଚ୍ଚ ମଧ୍ୟ ସରକାର ବ୍ୟବସ୍ଥା କଲେ ନାହିଁ, ଆସିବା ପାଇଁ ମଧ୍ୟ ବ୍ୟବସ୍ଥା କଲେ ନାହିଁ। ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କଲୁ, ଯଦି ସରକାର ଦେଇପାରୁନାହିଁ ତାହେଲେ କଂଗ୍ରେସ ପାର୍ଟି ଦେବା ପାଇଁ ପ୍ରସ୍ତୁତ ଅଛି ଏବଂ ଆମେ କରୁଛୁ ମଧ୍ୟ। କିନ୍ତୁ ଶ୍ରମିକ ଭାଇମାନେ ଯେଉଁ ପାଦରେ ଚାଲି ଚାଲି ଆସୁଛନ୍ତି, ଏ ଭୟାବହ ଚିତ୍ର ଗଣମାଧ୍ୟମକୁ ଆସିଛି ଏବଂ ଲୋକଙ୍କ ନିକଟକୁ ଆସିଛି, ଯେଉଁଟା ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା। ତତ୍ସଙ୍ଗେ ସେମାନେ ପହଞ୍ଚିଲା ପରେ ସେମାନଙ୍କ ପାଖରେ ରୋଜଗାର ନାହିଁ, ସେମାନେ କରିବେ କ'ଣ? ବାହାର ରାଜ୍ୟରେ କାମ କରୁଥିଲେ, ତ ସେମାନେ ଆସିଲେ ଖାଇବେ କ'ଣ? ଅନାହାର ମୃତ୍ୟୁ ହେବା ମଧ୍ୟ ସମ୍ଭାବନା ଅଛି। ଏଣୁକରି ପ୍ରତ୍ୟେକ ପରିବାରକୁ, ଯେଉଁ ଶ୍ରମିକ ଭାଇମାନଙ୍କର ପରିବାରକୁ ଏବଂ ଶ୍ରମିକ ଭାଇମାନଙ୍କୁ ପ୍ରତ୍ୟେକ ମାସରେ 7500 ଟଙ୍କା ଯୋଗାଇ ଦେବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ଆମେ ଦାବି ଜଣାଉଛୁ ସରକାରଙ୍କ ନିକଟରେ। ଏହା ଖୁବ୍ ଶୀଘ୍ର କରାଯାଉ, ନହେଲେ ଏ ଜିଲ୍ଲାରେ ଅନାହାର ମୃତ୍ୟୁ ହେବାର ସମ୍ଭାବନା ଅଛି। ତତ୍ସଙ୍ଗେ ସଙ୍ଗେ କୋଭିଡ-19ର ଟେଷ୍ଟ କରାଯାଉ ନାହିଁ। ଏ ରୋଗ ଲକଡାଉନ ଦ୍ୱାରା କିମ୍ବା ସଟଡାଉନ ଦ୍ୱାରା ଏ ରୋଗକୁ ଆପଣ ରୋକିପାରିବେ ନାହିଁ। ଯେତେ ଅଧିକା ସଂଖ୍ୟକ ଟେଷ୍ଟିଂ କରିବେ ଏବଂ ଚିହ୍ନଟ କରିକି ସେମାନଙ୍କୁ ଚିକିତ୍ସା କରିବେ, ତେବେ ଯାଇକି ଏ ରୋଗ ଉପରେ ରୋକଥାମ କରିହେବ। କିନ୍ତୁ ସରକାର କରିବାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଫଳ। ରାଜ୍ୟ ବାହାରେ ମଧ୍ୟ ଟେଷ୍ଟିଂ ହେଉନାହିଁ, ରାଜ୍ୟ ଭିତରେ ମଧ୍ୟ ଟେଷ୍ଟିଂ ହେଉନାହିଁ କି ଜିଲ୍ଲାରେ ମଧ୍ୟ ଟେଷ୍ଟିଂ ହେଉନି। ଯେତିକି ଟେଷ୍ଟିଂ ହେଉଛି ତାହା ସଫିସିଏଣ୍ଟ ନୁହଁ। ଏଡ଼େ ବଡ଼ ଦେଶରେ 70ରୁ 80 ହଜାର ଟେଷ୍ଟିଂ କରିବା ଅତି ନଗଣ୍ୟ। ଯଦି ଏଭଳି ଟେଷ୍ଟିଂ କରାଯାଏ, ତାହେଲେ ଇଏ 3 ମାସ ଭିତରେ ସମ୍ପୂର୍ଣ୍ଣ ଦେଶକୁ, ସମ୍ପୂର୍ଣ୍ଣ ରାଜ୍ୟକୁ, ସମ୍ପୂର୍ଣ୍ଣ ଜିଲ୍ଲାକୁ ଗ୍ରାସ କରିବ। ଏଣୁକରି ବ୍ୟାପକ ଟେଷ୍ଟିଂ କରାଯାଉ। ଯଦି ଆଗାମୀ ଦିନ ଯଦି ଟେଷ୍ଟିଂ କରାନଯିବ, ତାହେଲେ ଆଗାମୀ ଦିନେ ନବରଙ୍ଗପୁର ଜିଲ୍ଲା ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍ରେ ପରିଣତ ହୁଏ, ତାହେଲେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ହେବେ। Thank you.
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।